ସୁରଟ ରେ ହତ୍ୟା ମାମଲା ଘଟାଇ ଫେରାର ଥିବା ଆସାମୀକୁ ଗିରଫ କଲା ସୁରଟ ପୋଲିସ। ସୁରଟଠାରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରି ଦୁବାଇ ପଳାଇଥିବା ଖଲିକୋଟ ଥାନା ଅନ୍ତର୍ଗତ ଖୋଜପଲ୍ଲୀ ଗ୍ରାମର ବଳରାମ ସାହୁଙ୍କୁ ସୁରଟ ପୋଲିସ ଖଲିକୋଟ ପୋଲିସ ସହାୟତାରେ ଗିରଫ କରିଥିବା ଜଣାପଡ଼ିଛି। ଖବର ଅନୁଯାୟୀ ଜଣାପଡ଼ିଛି, ଗତ 2008 ମସିହାରେ ସୁରଟଠାରେ କୌଣସି କାରଣରୁ ସୁରଟରେ କାମ କରୁଥିବା ଖୋଜପଲ୍ଲୀ ଗ୍ରାମର ପ୍ରଭାତ ଗୌଡ଼ଙ୍କୁ ବଳରାମ ସାହୁ, ତାର ଭାଇ କାଳିଆ ସାହୁ, ଜୁଲୁ ସାହୁ, ସୁରେଶ ଦାସ ସଂଘବଦ୍ଧ ଭାବେ ହତ୍ୟା କରିଥିଲେ। ତେବେ କାଳିଆ ସୁରଟରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ଜୁଲୁ ସାହୁକୁ ସୁରଟ ପୋଲିସ ଗିରଫ କରିଥିଲା। ତେବେ ଏହି ଘଟଣାର ଅନ୍ୟ ଆସାମୀ ସୁରେଶ ଦାସ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇ ରହିଥିବା ବେଳେ ଘଟଣାର ମୁଖ୍ୟ ଆସାମୀ ବଳରାମ ସାହୁ ଓରଫ ବେଙ୍ଗ ଓଡ଼ିଶା ଆସି ପାସପୋର୍ଟ କରି ଦୁବାଇ ପଳାଇଥିଲା। ଗତ କିଛି ଦିନ ତଳେ ବଳରାମ ଦୁବାଇରୁ ନିଜ ଗ୍ରାମକୁ ଫେରିଥିବା ନେଇ ସୁରଟ ପୋଲିସ କୌଣସି ସୂତ୍ରରୁ ଖବର ପାଇବା ପରେ ଖଲିକୋଟ ଆସି ପୋଲିସ ସହାୟତାରେ ଖୋଜାପଲ୍ଲୀ ଯାଇ ୱାରେଣ୍ଟ ନମ୍ବର 320/2008 ଫଳରେ ଗିରଫ କରି ହତ୍ୟା ମାମଲାରେ ଜଡ଼ିତ ଥିବା ବଳରାମକୁ ସୁରଟ ନେଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।